ସ୍ୱତନ୍ତ୍ର ରାଜ୍ୟପାହ୍ୟା ନ ଦେବା ପ୍ରସଙ୍ଗରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଟାର୍ଗେଟ କଲେ ବିଜେଡି ସାଂସଦ ମୁନ୍ନା ଖାନ। ଏ ପ୍ରସଙ୍ଗରୁ ଆମେ ଓହରିବୁ ନାହିଁ, ସଂସଦରେ ଏକଥା ଉଠାଇବୁ। ସ୍ୱତନ୍ତ୍ର ରାଜ୍ୟପାହ୍ୟା ନ ଦିଅନ୍ତୁ, ହେଲେ ସ୍ପେଶାଲ ଫୋକସ୍ ଅନୁଦାନ ଦିଅନ୍ତୁ। ପ୍ରାକୃତିକ ବିପର୍ଯ୍ୟୟ ବାରମ୍ବାର ଆସୁଛି, ଘର ଭାଙ୍ଗୁଛି, ଚାଷ ନଷ୍ଟ ହେଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକଥା ବାରମ୍ବାର ଉଠାଉଛନ୍ତି। ଆଉ ଯଦି କେନ୍ଦ୍ର ସ୍ପେଶାଲ ପ୍ୟାକେଜ ନ ଦିଏ, ଏହାର ଜବାବ ଓଡ଼ିଶାବାସୀ ଦେବେ ବୋଲି କହିଛନ୍ତି ମୁନ୍ନା ଖାନ।
ସ୍ପେଶାଲ ଷ୍ଟାଟସ୍ ଦେବାକୁ ମନା କଲେ ଆମର ଅର୍ଥମନ୍ତ୍ରୀ। ଠିକ୍ ଅଛି, ସ୍ପେଶାଲ ଷ୍ଟାଟସ୍ ଦେଲନି, କିନ୍ତୁ ସ୍ପେଶାଲ ଫୋକସ୍ ଷ୍ଟେଟ୍ କରିପାରିବନି କାହିଁକି? ଆମେ ବାରମ୍ବାର ଦାବି କରୁଛୁ ଯେ ଆମର ରାଜ୍ୟ ସବୁବେଳେ ବନ୍ୟା, ବାତ୍ୟା, ବାରମ୍ବାର ଆମେ ଅସୁବିଧାରେ ପଡ଼ୁଛୁ, ବାରମ୍ବାର ଅସୁବିଧାରେ ପଡ଼ୁଛୁ। ସେ ନିଜେ ବି ଜାଣିଛନ୍ତି। ଏପଟେ ବନ୍ୟା ବି ଆସୁଛି, ଏପଟେ ବାତ୍ୟା ବି ଆସୁଛି, କେବେ କେବେ ପୁରା ଶୁଖିଲା ଅବସ୍ଥା ବି ହେଉଛି, ଚାଷବାସ ବି ହେଇପାରୁନି। ସେଥିପାଇଁ ସ୍ପେଶାଲ ପ୍ୟାକେଜ୍ ଆମକୁ ଦେବା ପାଇଁ କହୁଥିଲୁ। ସ୍ପେଶାଲ ଫୋକସ୍ ଦିଅନ୍ତୁ, ସ୍ପେଶାଲ ପ୍ୟାକେଜ୍ ଦିଅନ୍ତୁ, ସ୍ପେଶାଲ ଷ୍ଟାଟସ୍ ନ ଦିଅନ୍ତୁ, ସ୍ପେଶାଲ ଫୋକସ୍ ଦେବେନି ଯେ ବାରମ୍ବାର ବାତ୍ୟାରେ ଆମେ ଘର ଦ୍ୱାର ନଷ୍ଟ ହେଉଛି, ବାରମ୍ବାର ବାତ୍ୟା ଆସିଲେ ଲୋକ ପାଣିରେ ଭାସି ଯାଉଛନ୍ତି, ବାରମ୍ବାର ବନ୍ୟା ଆସୁଛି, କେତେ ଝାମେଲା ହେଉଛି। ସେ ଆଟଲିଷ୍ଟ ଆମେ ତ ସେତିକି ଚାହୁଁଥିଲୁ ନା। ବାରମ୍ବାର ଆମେ ଦାବି ଉଠେଇଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର ଲେଖିଲେ। ଯଦି ସେମାନେ ସ୍ପେଶାଲ ଦେଉନାହାନ୍ତି କି ସ୍ପେଶାଲ ଫୋକସ୍ ଦେଉନାହାନ୍ତି, ତାର ଜବାବ ଓଡ଼ିଶାବାସୀ ଦେବେ। ସଂସଦର ନିଶ୍ଚିତ ଭାବରେ ପୁଣି ଆମେ ଉଠେଇବୁ। ଏକ ଦାବି, ଆମେ ଦାବିରୁ ଓହରିବୁନି।
ସେପଟେ ସ୍ୱତନ୍ତ୍ର ରାଜ୍ୟପାହ୍ୟା ଦେବାକୁ ମନା କରିବାରୁ କେନ୍ଦ୍ର ଉପରେ ବର୍ଷିଲେ ପୂର୍ବତନ ପିସିସି ସଭାପତି ଜୟଦେବ ଜେନା। ଓଡ଼ିଶାବାସୀଙ୍କୁ ଅପମାନିତ କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଦୀର୍ଘଦିନ ଦାବିକୁ ସିଧାସଳଖ ମନା କରି ଆଘାତ ଦେଇଛନ୍ତି। ଏବେ କେନ୍ଦ୍ରମନ୍ତ୍ରୀ ଓ ଅନ୍ୟମାନେ ଯେତେ ରାଜ୍ୟବାସୀଙ୍କୁ ବୁଝାଇଲେ କିଛି ଲାଭ ହେବ ନାହିଁ। ରାଜ୍ୟବାସୀ ସେମାନଙ୍କୁ ଜାଣିସାରିଛନ୍ତି। କେନ୍ଦ୍ର ସରକାର ଓଡ଼ିଶା ପାଇଁ ଯାହା କୁହନ୍ତି ତାହା କରନ୍ତିନି ବୋଲି ଜୟଦେବ କହିଛନ୍ତି।
ମାନ୍ୟବର ଅର୍ଥମନ୍ତ୍ରୀ, କେନ୍ଦ୍ର ଅର୍ଥମନ୍ତ୍ରୀ କହିପାରିଥାନ୍ତେ ଯେ ସ୍ୱତନ୍ତ୍ର ପାହ୍ୟା ରାଜ୍ୟ ଯଦି ଆମେ ନ କରିବୁ ମଧ୍ୟ ତାକୁ ଯେଉଁ ସ୍ପେଶାଲ ଭାବରେ ଟ୍ରିଟମେଣ୍ଟ କରିବୁ, ଓଡ଼ିଶା ରାଜ୍ୟକୁ ସ୍ପେଶାଲ ପ୍ୟାକେଜ ଦେବୁ ଏବଂ ଯାହାକୁ ଯେଉଁଟାକୁ ଧରାଯାଇପାରିବ ଯେ ଏଇଟା ସ୍ପେଶାଲ କାଟେଗୋରୀ ଷ୍ଟେଟ୍ ହେବା ହେଲା ବୋଲି। ଦୁର୍ଭାଗ୍ୟଜନକ, ଏ କଥାକୁ ଓଡ଼ିଆ ହିସାବରେ ଆମେ କେବେ ଗ୍ରହଣ କରିପାରିବା ନାହିଁ। ଏବଂ ମୁଁ ମଧ୍ୟ ଦୁଃଖର ସହିତ କହିବା ପାଇଁ ଚାହେଁ ଯେ ସୀତାରମଣଜୀ ଯିଏ ଆସିଥିଲେ, ମାନ୍ୟବର ମନ୍ତ୍ରୀ, ଅର୍ଥମନ୍ତ୍ରୀ, ସେ କାଲି ସମସ୍ତ ଓଡ଼ିଆଙ୍କୁ ଅପମାନିତ କରିକି ଗଲେ ଯେ ଓଡ଼ିଶା ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ହେଇପାରିବ ନାହିଁ। ଇଏ ଆଉ ଯେତେ ବର୍ଣ୍ଣନା କରିକି ସୁନ୍ଦର ଭାଷାରେ ଧର୍ମେନ୍ଦ୍ର ବାବୁ ବା ଅନ୍ୟ ତାଙ୍କର ମନ୍ତ୍ରୀମାନେ କହିଲେ ମଧ୍ୟ ଲୋକଙ୍କୁ ଆଉ ବୁଝେଇ ପାରିବେ ନାହିଁ ଯେ ଭାରତୀୟ ଜନତା ପାର୍ଟି ସରକାର, କେନ୍ଦ୍ର ସରକାର ପୁରା ସିମ୍ପାଥି ରହିଛି ଓଡ଼ିଶା ରାଜ୍ୟ ଉପରେ।